ଟ୍ରମ୍ପ ସାମ୍ନାରେ ତାଙ୍କର ମୁହଁ ଫିଟୁନି। ସେ କହୁଛନ୍ତି, ପାଞ୍ଚ ଫ୍ଲାଇଟ୍ मार दिया, हाँ मार दिया। ऑपरेशन सिंदूर में हमने सीज फायर करा, चुप। मोदी जी जो କହିଲେ, "ୟେସ୍ ସାର୍, ୟେସ୍ ସାର୍।" ତାଙ୍କ ପାଟି ଏଥିରେ ଫିଟୁନି, ତାଙ୍କର ଚାବିକାଠି ତାଙ୍କ ହାତରେ ଅଛି। ଠିକ ରାହୁଲ ଗାନ୍ଧୀ ଆଡ଼େ ନାଇଁ ଜେଲ୍ ଗଲା ମାନେ କ'ଣ? ମୋଦି ନିଜେ ପ୍ରଧାନମନ୍ତ୍ରୀ ହିସାବରେ ସେ ଫଙ୍କସନ୍ କରିପାରୁନାହାନ୍ତି। ସେ ଅଡାନୀର ତାଙ୍କର ଇନଫ୍ଲୁଏନ୍ସ ଅଛନ୍ତି। ଦେଖନ୍ତୁ, ପୋର୍ଟ ଗୁଡ଼ା ବିକିଦେଲେ, ଏୟାରପୋର୍ଟ ଗୁଡ଼ା ବିକି ଦେଉଛନ୍ତି। ଯେଉଁ ପ୍ରଧାନମନ୍ତ୍ରୀ କୌଣସି ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିର କଣ୍ଟ୍ରୋଲରେ କି ବିଜନେସମ୍ୟାନର କଣ୍ଟ୍ରୋଲରେ ଆସନ୍ତି, ସେ ତାର ମୋରାଲ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ ଗୋଟେ ଦିନ ପ୍ରଧାନମନ୍ତ୍ରୀ ରହିବା।
ପରିସ୍ଥିତି, ଇରାନ ପରିସ୍ଥିତିକୁ ନେଇକରି କଣ କହିବେ ଆପଣ? କଣ ମତାମତ ରହିବ?
ଏବେ ପୃଥିବୀ ଦେଖିବେ ବର୍ତ୍ତମାନ ତିନିଟା ପ୍ରେସର ପଏଣ୍ଟ, ଚାରିଟା ପ୍ରେସର ପଏଣ୍ଟ ରାଦର। ଗୋଟେ ୟୁକ୍ରେନ୍ ଆଣ୍ଡ ରଷିଆ, ଆଉ ସେକେଣ୍ଡ ହେଉଛି ଗାଜା ଆଣ୍ଡ ପାଲେଷ୍ଟାଇନ୍ ଇସ୍ୟୁ, ଯେଉଁଟା ଇସ୍ରାଏଲ ସହ ଚାଲିଛି କନଫ୍ଲିକ୍ଟ। ଗୋଟେ ତାଇୱାନଟା ଟିକେ ଟିକେ ଏମର୍ଜ ହେଉଛି। କିନ୍ତୁ ଚତୁର୍ଥ ହେଲା ଆପଣଙ୍କର ବର୍ତ୍ତମାନ ଇରାନ ଯେଉଁ ବିଧ୍ୱଂସକାରୀ ଯେଉଁ ଘଟଣା ସେଟା ହେଉଛି, and it is unnecessary interfering in internal affairs. Iran ତାର କ'ଣ ପଲିସି କରିବ, ତାର ସେ ଡିକ୍ଟେଟର କରିବ କି ତାର ସେ ଡେମୋକ୍ରେସି କରିବ, it is none of the business of Western countries. ଏବଂ ତାପରେ କହୁଛନ୍ତି ପରମାଣୁ ବୋମା। ପରମାଣୁ ବୋମା ତ ଇସ୍ରାଏଲ ପାଖରେ ତା ପାଖରେ ଅଛି। ସେ ତ NPT sign କରିନାହିଁ, ନ୍ୟୁକ୍ଲିୟର ପ୍ରୋଲିଫରେସନ୍ ଟ୍ରିଟି ସାଇନ୍ କରିନାହିଁ। ତାକେ ଇସ୍ରାଏଲ କାହିଁକି ଆପଣ ନ୍ୟୁକ୍ଲିୟର ପାୱାର ସେ ପରିଣତ ହେଇଛି? ତାହେଲେ ବି ଆପଣ ଯେଉଁଟା କେବଳ ତାଙ୍କୁ ନ୍ୟୁକ୍ଲିୟର ପାୱାରରେ ପରିଣତ ନ ହେବାକୁ ଦେବା ପାଇଁ ଇରାନ ପ୍ରତି ଯେଉଁ ଆପଣଙ୍କ ତ ଯେଉଁ ଏଇଟା ହେଇଛି, ବିଧ୍ୱଂସ କରାଯାଉଛି, ଆଟାକ୍ ହେଉଛି, ବୋମା ମାଡ଼ ହେଉଛି ଡ୍ରୋନ୍ ଦ୍ୱାରା, ମିଜାଇଲ୍ସ ଦ୍ୱାରା କି ଆପଣ ଏୟାର ଫାଇଟର ପ୍ଲେନ୍ସ ଦ୍ୱାରା, ସେଇଟା ନିନ୍ଦିତ। ଏବଂ ଆମ ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆମର ଫରେନ୍ ପଲିସି ଯେଉଁଟା ହେବା କଥା, ଆମର ଭାରତର ଫରେନ୍ ପଲିସିଟା ବହୁତ କ୍ଲିଅର ଯେ କୌଣସି ଆପଣ ଯେଉଁ ସୁପର ପାୱାର ଛୋଟ ଛୋଟ କଣ୍ଟ୍ରିଜ୍ ମାନଙ୍କୁ ଡମିନେଟ୍ କରିବା କଥା ନୁହଁ। ଆପଣ ଦେଖିବେ ମିଡଲ୍ ଇଷ୍ଟରେ ସବୁ କଣ୍ଟ୍ରିଜରେ, ଯେମିତି ଇରାକକୁ ଧ୍ୱଂସ କରିଦେଲା, ସିରିଆକୁ ଧ୍ୱଂସ କରୁଛି, ଆଫଗାନିସ୍ତାନରେ ତାର ସରକାର ବଦଳେଇ ଦେଲା, ଲାଭଟା କ'ଣ ହେଲା? ସେ ଟେରରିଜମ ସେଇଟା ଏମର୍ଜ ହେଉଛି। ବର୍ତ୍ତମାନ ଇରାନ ପାଇଁ ଯାହା କରୁଛନ୍ତି, ସେଥିରେ କ'ଣ ଇରାନର କୌଣସି ସଲ୍ୟୁସନ୍ ହେବ? ସେଭଳି ଯେମିତି ସାର୍ ଇରାକ ଯେମିତି ଆପଣଙ୍କର ମାନେ ଲୋକ ଗୁଡ଼ା ହାମାସରେ ଯେମିତି ପରିଣତ ହେଇଛନ୍ତି, ଆଉ ଇରାକ ବି ଯେମିତି ଟେରରିଷ୍ଟ କ୍ୟାମ୍ପ ଗୁଡ଼ାକ ତିଆରି କରିଛନ୍ତି, ସେଇଭଳିଆ ଟେରରିଷ୍ଟ ଗ୍ରୁପ୍ସ ଗୁଡ଼ା ତିଆରି ହେବେ ଏବଂ ବିଧ୍ୱଂସକାରୀ ଘଟଣା ହେବ। ଦେଖନ୍ତୁ, କରାଚିରେ ହେଲା, ପାକିସ୍ତାନରେ ଆଟାକ୍ କଲେ, ଆମ୍ବାସେଡରକୁ, କନସୁଲେଟକୁ ପୋଡ଼ିଦେଲେ। କିନ୍ତୁ ମୋତେ ସବୁଠୁ ବଡ଼ ଦୁଃଖ ଲାଗୁଛି ଯେ ଆମ ଫରେନ୍ ପଲିସିର ଡିବାକଲ ହେଇଛି। ନରେନ୍ଦ୍ର ମୋଦି ତାଙ୍କ ଫରେନ୍ ପଲିସିକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଆପଣ ଜୟଶଙ୍କର ଆପଣ ଯେଉଁ ଅଛନ୍ତି, ସେ ମୋର ଜେଏନ୍ୟୁରେ ମୋର ଗୋଟେ ବର୍ଷ ସିନିୟର ଥିଲେ ଏବଂ ନିର୍ମଳା ସୀତାରମଣ ମୋ କ୍ଲାସମେଟ୍ ଥିଲେ। କିନ୍ତୁ ସେ ଫରେନ୍ ପଲିସିଟାକୁ ସେ ହିସାବରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଯଦି କରିପାରୁନାହାନ୍ତି, ତାଙ୍କର ବସ୍ ଯିଏ ଥିଲେ ଆଗରୁ ସଲମାନ ଖୁର୍ସିଦ, ତାଙ୍କଠୁ କିଛି ବିଦ୍ୟା ଗ୍ରହଣ କରିବା କଥା। ଆପଣ ମନେ ଥିବ ଆପଣଙ୍କର, ଯେତେବେଳେ ଅରୁଣ ଜେଟଲୀ ଫାଇନାନ୍ସ ମିନିଷ୍ଟର ଥିଲେ, ସେ ପ୍ରଣବ ମୁଖାର୍ଜୀ ପାଖକୁ ଯାଉଥିଲେ କିଛି କିଛି ଶିକ୍ଷା ନେବା ପାଇଁ, କେଉଁଠି ଭୁଲ ଦେବା, କ'ଣ ହେବା, କ'ଣ କରିବା। ଏବଂ ଇନ୍ଦିରା ଗାନ୍ଧୀ ବି ଆପଣଙ୍କର ଚନ୍ଦ୍ରଶେଖରଠୁ ଥର କେମିତି ଆସାମଟାକୁ କେମିତି ହ୍ୟାଣ୍ଡେଲ୍ କରିବେ ସେ ନେଉଥିଲେ। ସେ ନିଜ ବସ୍ ଯେଉଁ ଥିଲେ ସଲମାନ ଖୁର୍ସିଦ ସେତେବେଳେ ଫରେନ୍ ମିନିଷ୍ଟର ଥିଲେ, ଜୟଶଙ୍କର ସେତେବେଳେ ସେ ଆମେରିକାର ସେ ରାଷ୍ଟ୍ରଦୂତ ଥିଲେ। ସେ ଟିକେ ପଚାରିବା କଥା, ବୁଝିବା କଥା, ସବୁ ପାର୍ଟିକୁ ସାହାଯ୍ୟ ନେବା କଥା। ଆମର ପଲିସି ବଡ଼ କ୍ଲିଅର ଯେ ଆମେ ଇରାନ ସହିତ ଆମର ଫ୍ରେଣ୍ଡସିପ୍ ଅଛି ଏବଂ ଆମେ ସୁପର ପାୱାରର ଇଣ୍ଟରଫିୟରେନ୍ସ ଥାର୍ଡ କଣ୍ଟ୍ରିଜ ଆମେ ଚାହୁଁନୁ। ଏବଂ ଇରାନକୁ ବିଧ୍ୱଂସ କରିକି ଲାଭଟା କ'ଣ ହେବ? ଆପଣ ଦେଖୁଛନ୍ତି, ଆଜି ସେ ବହୁତ ବିଧ୍ୱଂସକାରୀ ଘଟଣା ଘଟୁଛି। ଆପଣଙ୍କର UAE ଉପରେ ଆଟାକ୍ ହେଇଛି, ବାହରେନ୍ ଉପରେ ଆଟାକ୍ ହେଲାଣି, ଆପଣଙ୍କର ଜର୍ଡାନ ଉପରେ ଛାଡ଼ି ଦେଇକି, ଆପଣଙ୍କର ଓମାନକୁ ଛାଡ଼ି ଦେଇକି ସବୁ କଣ୍ଟ୍ରିଜ ଗୁଡ଼ାକ ତାପରେ ଆଟାକ୍ ହେଇଛି, ସାଇପ୍ରସ୍ ଉପରେ ଆଟାକ୍ ହେଲା। This ପର ହେଉଛି each and every action has got equal opposition. ଆମର ଫରେନ୍ ପଲିସି ଆପଣ ଦେଖିଦେଲେ ଯେ ଅପରେସନ୍ ସିନ୍ଦୁର ହେଲା ଯେତେବେଳେ, ଆପଣଙ୍କର ବୈସରଣୀରେ ସେ ଯେଉଁ ପହଲଗାଁରେ ଯେତେବେଳେ ଟେରରିଷ୍ଟ ଆଟାକ୍ ହେଲା, ସେତେବେଳେ ଟେରରିଷ୍ଟମାନଙ୍କୁ ତ ଆମେ ଧରିପାରିଲୁନି। We have failed. The Home Minister Amit Shah has failed as Home Minister. ସେ ଲଦାଖକୁ ସମ୍ଭାଳି ପାରୁନାହାନ୍ତି, ମଣିପୁରକୁ ସମ୍ଭାଳି ପାରୁନାହାନ୍ତି। ଯେଉଁଦିନଠୁ ଆସିଛନ୍ତି ଏମାନେ, ସରକାର ଆସି 11 ବର୍ଷରେ ଦେଖିବେ ବିଭିନ୍ନ ଜାଗାରେ ଆପଣଙ୍କର ପହଲଗାଁ ଘଟଣା ହେଲା, ପୁଲୱାମା ଘଟଣା ହେଲା, ବୈସରଣୀ ଘଟଣା ହେଲା, ଟେରରିଷ୍ଟ ଆଟାକ୍ ଚାଲିଛି, ସେମାନେ କିଛି କରିପାରୁନାହାନ୍ତି। ସେଥିପାଇଁ ଏଇଟା ତାଙ୍କର ଇଣ୍ଟରନାଲ ପଲିସିଟାକୁ ମ୍ୟାନେଜ କରିପାରୁନାହାନ୍ତି। ଏବଂ ଅପରେସନ୍ ସିନ୍ଦୁର ସମୟରେ ଆପଣ ଦେଖିବେ, ଯେତେବେଳେ ଆମେ ପାକିସ୍ତାନକୁ ଉପରେ ଆମେ ଆଟାକ୍ କଲୁ, ପାକିସ୍ତାନକୁ ନିନ୍ଦା କଲୁ, ପାକିସ୍ତାନକୁ କୌଣସି ଦେଶ, ପୃଥିବୀରେ କୌଣସି ଦେଶ ନିନ୍ଦା କରିନାହାନ୍ତି, ଆମ ସହିତ କେହି ଛିଡ଼ା ହେଇନାହାନ୍ତି। ଟେରରିଜମକୁ ସେମାନେ ନିନ୍ଦା କରିଛନ୍ତି। ଟେରରିଜମକୁ ଆମର କାଶ୍ମୀର ନିନ୍ଦା, ଯେମିତି କାଶ୍ମୀର ନିନ୍ଦା କଲେ, ସେମାନେ ଜାଫର ଏକ୍ସପ୍ରେସକୁ ବି ପାକିସ୍ତାନ ନିନ୍ଦା କଲେ, ସମାନ ସ୍ତର ରଖିଲେ। ଏବଂ ଯେତେବେଳେ ତାଙ୍କ ସହିତ ଆପଣ ଦେଖିଲେ, ଆପଣଙ୍କ ଚାଇନା ତାଙ୍କୁ ସପୋର୍ଟ କଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ସପୋର୍ଟ ଦେଲା, ତାଙ୍କ ଇଲେକ୍ଟ୍ରୋନିକ୍ ସପୋର୍ଟ ଦେଇଛି, ସାଟେଲାଇଟ୍ ସପୋର୍ଟ ଦେଇଛି, ଯଦ୍ୱାରା କି ଆମର ପାଞ୍ଚଟା ଫାଇଟର ପ୍ଲେନ୍ସ, ଯେଉଁଥିରେ କି ତିନିଟା ରାଇଫଲ ଆପଣଙ୍କର ରାଫେଲ ବି ଆପଣ ପଡ଼ିଛି। କୌଣସି ଦେଶ ଆମକୁ ସାହାଯ୍ୟ କରିନାହାନ୍ତି ଏବଂ ସପୋର୍ଟ କରିନାହାନ୍ତି। ଅନ୍ୟ ପକ୍ଷରେ ଦେବେ, କୌଣସି ପଡ଼ୋଶୀ ଦେଶ ସହିତ ଆମର ସମ୍ପର୍କ ଠିକ୍ ନାହିଁ, ନେପାଳ ସହିତ ଠିକ୍ ନାହିଁ, ଆପଣଙ୍କର ବାଂଲାଦେଶ ସହିତ ଠିକ୍ ନାହିଁ।
ଶ୍ରୀଲଙ୍କା ସହିତ ଠିକ୍ ନାହିଁ ଏବଂ ମାଲଦୀପ୍ସ କହୁଛି ଆମଠୁ ସୈନ୍ୟ ଯେଉଁ ରଖିଛନ୍ତି ମୋତେ ହଟାଅ ବୋଲିକି। ତ ଏ ଫରେନ୍ ପଲିସିରେ ବହୁତ ବଡ଼ ବିଡ଼ମ୍ବନା, ଆମର ବହୁତ ଭୁଲ। ଆମେ ଯେଉଁ ପଜିଟିଭ୍ ନ୍ୟୁଟ୍ରାଲିଟି ରୋଲ୍ ପ୍ଲେ କରିଥିଲୁ ଇନ୍ଦିରା ଗାନ୍ଧୀ ସମୟରେ, ଜବାହରଲାଲ ନେହେରୁ ସମୟରେ କି ଅଟଳ ବିହାରୀ ବାଜପେୟୀ ସମୟରେ ମଧ୍ୟ କି ମନମୋହନ ସିଂ ସମୟ ସବୁ ଦରକାର।
ସାର୍, ଆଗରୁ ଦେଖାଯାଇଛି ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ବିରୋଧୀ ଦଳ ନେତା, ସେତେବେଳକୁ ପି.ଭି. ନରସିଂହ ରାଓ ମଧ୍ୟ ତାଙ୍କର ମତାମତ ନେଉଥିଲେ ବିଭିନ୍ନ ସମୟରେ।
କେବଳ ମତାମତ ନେଇନାହାନ୍ତି। ଜେନେଭାରେ ଯେତେବେଳେ ଆପଣ ପାକିସ୍ତାନ ବିରୁଦ୍ଧରେ କହିବା ପାଇଁ ତାକୁ ଜେନେଭାକୁ ଆପଣଙ୍କର ଭାରତବର୍ଷକୁ ରିପ୍ରେଜେଣ୍ଟ କରିବା ପାଇଁ ଅଟଳ ବିହାରୀ ବାଜପେୟୀକୁ ପଠେଇଥିଲେ। ସେଇଭଳିଆ ସ୍ଥିତି ଆପଣ ବିଶୁନି। ଆମେ ଯାହା ଭାବୁଛେ କରେକ୍ଟ ଆଣ୍ଡ ଅଲ୍ ଭୁଲ। ଫରେନ୍ ପଲିସି କିଛି ଆସେନି ତାକୁ। ମୁଁ ଗୋଟେ ଫରେନ୍ ପଲିସିର ମୁଁ ନିଜେ ଗୋଟେ ଲେଖକ। ମୁଁ ପାଲେଷ୍ଟାଇନ୍ ଉପରେ ଗୋଟେ ବହିଟେ ଲେଖିଛି, ପାଲେଷ୍ଟାଇନ୍ କ୍ୱେଶ୍ଚନ୍ ହିଷ୍ଟୋରିକାଲ ପର୍ସପେକ୍ଟିଭ, ଯେଉଁଟାକି ୟାସର ଅରାଫାତ ବି ଆକ୍ନୋଲେଜ୍ କରିଛନ୍ତି ଭଲ ବହିଟେ ବୋଲିକିରି ଏବଂ ଇସ୍ରାଏଲ ତାଙ୍କ ଆମ୍ବାସଡର ମୋତେ ଆକ୍ନୋଲେଜମେଣ୍ଟ ଦେଇଛନ୍ତି। ସେଥିରେ ଆମର ପଲିସି କ'ଣ ଥିଲା ଯେ ଆମେ ଇସ୍ରାଏଲକୁ ଆମେ ରେକଗ୍ନାଇଜ୍ କରିବା। ପ୍ରଥମେ ଇସ୍ରାଏଲକୁ ରେକଗ୍ନାଇଜ୍ କଲେ, Israel has an recognition from our side. ଦ୍ୱିତୀୟ କଥା ଯେ ଆମେ ପାଲେଷ୍ଟାଇନକୁ ସେପାରେଟ୍ ଷ୍ଟେଟ୍ ଆମେ ଚାହୁଁଛୁ, ଟୁ ନେସନ୍ସ ଥାଉ, ପାଲେଷ୍ଟାଇନ ଗୋଟେ ସେପାରେଟ୍ ଷ୍ଟେଟ୍ଟା ହଉ, ତାଙ୍କର ସ୍ୱାଧୀନତା ରହୁ, ସାର୍ବଭୌମତ୍ୱ ରହୁ ଏବଂ ଆପଣ ଇସ୍ରାଏଲ ରହୁ, ଆଉ ତାଙ୍କ ଭିତରେ ଯୁଦ୍ଧ କେମିତି ବିରତି ହେବା କଥା। ଆମେ ପ୍ରଧାନମନ୍ତ୍ରୀ ଭାରତର ଗୋଟେ ରୋଲ୍ ପ୍ଲେ କରିବା କଥା। ଏବେ ଯାଇଥିଲେ, ଦୁଃଖର କଥା ଯେ ଇସ୍ରାଏଲ ଗଲେ, କାହିଁ ଗଲେ? ଏଣ୍ଡୋର୍ସ କରିବା ପାଇଁ ଯେ ତୁମେ ଆଟାକ୍ କର। ଯେଉଁଦିନ ଫେରି ଆସିଛନ୍ତି ତାପରେ ଆଟାକ୍ ହେଇଛି। ସେ ଗଲା ପରେ ବିରୋଧୀ ଦଳ ତାକୁ କମ୍ପ୍ଲିଟଲି ତାଙ୍କର ନେସେଟ୍ରୁ ସେମାନେ ଯେଉଁ ସେ ତାକୁ ସେମାନେ ମାନେ ତାକୁ ସେ ବହିଷ୍କାର କଲେ, ସେମାନେ ଆଟେଣ୍ଡ କଲେ ନାହିଁ। ତ କ'ଣ ପାଇଲେ? ସେ ଚାହୁଁଛନ୍ତି ଦେଖାଇବା ପାଇଁ ଚାହୁଁଛନ୍ତି ଆମେ ଇସ୍ରାଏଲ ସପୋର୍ଟରେ। ଆମେ ଇସ୍ରାଏଲ ସପୋର୍ଟ ନୁହଁ, ଆମେ ମାନବିକତା ସପୋର୍ଟ। ଆମେ ଇଣ୍ଟରନ୍ୟାସନାଲ ଯେଉଁ ଇଣ୍ଟରଫେରେନ୍ସ ହେଉଛି ତା ବିରୁଦ୍ଧରେ, ଆମେ ନେଓ କଲୋନିଆଲ ବିରୁଦ୍ଧରେ, ଆମେ କଲୋନିଆଲ ବିରୁଦ୍ଧରେ, ଆପାର୍ଥେଡ ବିରୁଦ୍ଧରେ ଏବଂ ଆମେ ଚାହୁଁଛେ ସବୁ କଣ୍ଟ୍ରି ସମସ୍ତଙ୍କର ସମାନ ଅଧିକାର ଅଛି ଜୀବିକାର ତା ନିଜର ପଲିସି ଇଏ କରିବା ପାଇଁ। ଇରାନଟାକୁ ତାକୁ ସାଙ୍କସନ୍ କରି କରି ତାକୁ ବର୍ବାଦ କରିଛନ୍ତି, ହେଲେ ବି ତା ସେ ଟିକେ ଷ୍ଟ୍ରଙ୍ଗ ହେଇକି ଆସୁଥିଲା, ସେମାନେ ବରଦାସ୍ତ କରିପାରିଲେ ନାହିଁ ଏବଂ ଏଇଟା ଇସ୍ରାଏଲ ଜାଲରେ ସେମାନେ ଫସି ଯାଇଛନ୍ତି। ଏବଂ ମୁଁ ଯାହା ଶୁଣିଛି ଯେ ଯାହାର ଇରାନର ଯାହା କ୍ଷତି କରିଛନ୍ତି କରିଛନ୍ତି, କିନ୍ତୁ ଇରାନଟା ବହୁତ ବଡ଼ ଦେଶ। ଇରାନରେ ଆପଣ ତଖ୍ତା ପଲଟ କରିପାରିବେ ନାହିଁ। କାହିଁକି ଖୋମେନିଟା ଯେତେବେଳେ ଡିକ୍ଟେଟର ହେଲେ ବି ବର୍ତ୍ତମାନ ସେ ତାଙ୍କର ସେ ରିଲିଜିୟସ୍ ଲିଡର ବି ଥିଲେ, ତାଙ୍କର ସମାନ ଅଛନ୍ତି, ହଜାର ହଜାର ଲୋକ ବାହାରୁଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିଶୋଧ ସେମାନେ ନେଉଛନ୍ତି, ଯଦ୍ୱାରା କି ବହୁତ କ୍ଷତି ହେଉଛି। ଆମେରିକାରେ ବହୁତ କ୍ଷତି ଯେ 200 ଜଣ ତାଙ୍କର ସୋଲଜର ସେ ମରିଛନ୍ତି। କିନ୍ତୁ ଏଇଟା ଆମର ଦୁଃଖର କଥା ଏବଂ ଭାରତର ଫରେନ୍ ପଲିସିଟାକୁ ଠିକ୍ ହିସାବରେ ଚଳିବା କଥା ଏବଂ ଅଲ୍ ପାର୍ଟି କରିବା।
ସାର୍, କ'ଣ ରହୁଛି ଫରେନ୍ ପଲିସି ଚଲେଇବାରେ କ'ଣ ରହୁଛି ଅସୁବିଧା, କ'ଣ ରହୁଛି, ଏମାନେ କାହିଁ ଏମିତି ଡିସିସନ ସବୁ?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଆପଣ ଜାଣିଥିବେ ଗୋଟେ ଏପଷ୍ଟାଇନ୍ ଫାଇଲ୍ଟେ ଅଛି ଏବଂ ଗୋଟେ ଅଦାନୀ ବିରୁଦ୍ଧରେ ଗୋଟେ 2000 କୋଟି ଟଙ୍କାର ଗୋଟେ ଫାଇଲ୍ଟେ ଚାଲିଛି, ଯଦ୍ୱାରା କି ତାଙ୍କ ହାଇକୋର୍ଟଟା ବି ତାଙ୍କର ଜଷ୍ଟିସ୍ ଡିପାର୍ଟମେଣ୍ଟ ଆମେରିକାର ସେଠି 2000 କୋଟି ଟଙ୍କା ସେମାନେ ସେ ରେଜ୍ କରିଛନ୍ତି ଫଣ୍ଡସ୍ ଆମେରିକାରେ।
କୋଉଠି ଫାଇଲଟା ଚାଲିଛି? ଏପଷ୍ଟାଇନ୍।
ଏଇଠି ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ବ୍ରାଇବ୍ କରିକି, ଅଫିସର୍ସ ବ୍ରାଇବ୍ କରିକି ତାଙ୍କୁ ଇଲେକ୍ଟ୍ରିସିଟିର କମ୍ପ୍ଲିଟ୍ ଅଥରିଟି ଦେବା ପାଇଁ ଆଡାନୀ ପାଇଁ, ଏଇଟା ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେ ଯେଉଁ କେସ୍ଟା ଫସି ରହିଛି, ସେଟା ଯଦି ପ୍ରୋସେସ୍ ହେବ ଯେ ଆଡାନୀ ଜେଲରେ ଯିବେ। ଆଡାନୀ ଜେଲ୍ ଗଲା ମାନେ କ'ଣ? ମୋଦି ନିଜେ ପ୍ରଧାନମନ୍ତ୍ରୀ ହିସାବରେ ସେ ଫଙ୍କସନ୍ କରିପାରୁନାହାନ୍ତି। ସେ ଅଡାନୀର ତାଙ୍କର ଇନଫ୍ଲୁଏନ୍ସ ଅଛନ୍ତି। ଦେଖନ୍ତୁ, ପୋର୍ଟ ଗୁଡ଼ା ବିକିଦେଲେ, ଏୟାରପୋର୍ଟ ଗୁଡ଼ା ବିକି ଦେଉଛନ୍ତି। ଯାହା ଆଡାନୀ ଯାହା ଉପରେ ହାତ ରଖି ଦେଉଛି ତାକୁ ଦେଇ ଦେଉଛନ୍ତି। ମିଡ଼ିଆ ଗୁଡ଼ାକ ତ ବିକିଦେଲେନି ଆପଣ, ମିଡ଼ିଆଟା NDTV ହେରିକା। ତ ସେ ଆଡାନୀଟା ବିଲକୁଲ ଆପଣଙ୍କର ଆଡାନୀ ହିଁ କଣ୍ଟ୍ରୋଲ କରୁଛି। Adani is the finance minister and a ring master also for Epstein କେସ୍ରେ ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଙ୍କ ନାଁ ଆସୁଛି। ସେଥିପାଇଁ ଟ୍ରମ୍ପ କ'ଣ କହିଲେ? ଆପଣ ଏପଷ୍ଟାଇନ୍ କହିଲେ ଯେ तुम इजराइल जाइए और वहाँ डांस कीजिए, ट्रम्प खुश हो जाएंगे। ସବୁ ପେପର ବାହାରୁଛି। ହରଦୀପ ପୁରୀ ତାଙ୍କର କେସ୍ରେ ତାଙ୍କ ନାଁ ବାହାରିଛି। ଅନିଲ ଅମ୍ବାନୀ ଯିଏକି ପ୍ରଧାନମନ୍ତ୍ରୀଙ୍କର ତାଙ୍କର ସାଙ୍ଗ, ତାଙ୍କ କେସ୍ଟା ବାହାରୁଛି। ପ୍ରଧାନମନ୍ତ୍ରୀ ନାଁ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଗୋଟେ ତାଙ୍କୁ ଷ୍ଟେଟମେଣ୍ଟ ବି ଦେଲେ ତାଙ୍କର। ଟ୍ରମ୍ପ କହିଲେ ଯେ "I don't want to spoil the career of Narendra Modi." ତାମାନେ କ'ଣ? ଦୁଇଟା କଥା। ଫର୍ଷ୍ଟଲି ଯେ he is capable of spoiling the image of Narendra Modi, but he is not doing it. ଦୁଇଟା କଥା। ତ କୋଉଠି ସେ ତାଙ୍କର because of the Epstein case, ଯୋଉଠିକି ନରେନ୍ଦ୍ର ମୋଦି ଲିପ୍ତ ଅଛି, ନରେନ୍ଦ୍ର ମୋଦିଙ୍କର କ୍ୟାରେକ୍ଟର ଉପରେ ଆଘାତ ଆସିଛି। ଏବଂ ଆମେ ବିଭିନ୍ନ ସମୟରେ କପିଲ ଶର୍ମା ତାଙ୍କର ଏମପି ଥିଲେ ଯେତେବେଳେ ସେ ଆପଣ ଥିଲେ ଆପଣଙ୍କର ଆମ୍ ଆଦମୀ ପାର୍ଟିରେ, ସେ ଆସେମ୍ବଲିରେ ସେ କହିଛନ୍ତି ତାଙ୍କର ଗୋଟେ ଯେ ନାବାଳିକାକୁ କେମିତି କ'ଣ ରେପ୍ କରିଛନ୍ତି, କ'ଣ ଗୋଟେ ଅଛି ସେଟା। ତାପରେ ମୁଁ କହିବା ପାଇଁ ଚାହୁଁଛି, I don't want to stoop low, but ଆପଣଙ୍କ ମୋରାଲିଟି ତ ଥିବା କଥା ନା, ମୋରାଲ କ୍ୟାରେକ୍ଟର ଥିବା କଥା। ଆପଣ ତ ନିଜ ୱାଇଫ୍ ସହିତ ଆପଣ ୱାଇଫ୍କୁ ସାଙ୍ଗରେ ରଖୁନାହାନ୍ତି, ତାଙ୍କ ଏହାପରେ ସେପଟେ ଲିପ୍ତ ହେବା କଥା। ବ୍ରହ୍ମଚାରୀ ଆପଣ ଦେଖୁଛନ୍ତି, ସେ କଥା ହେବନି। ଏବଂ ବିଶ୍ୱରେ ଯଦି ଆପଣଙ୍କ ଏଇଭଳିଆ ଲିପ୍ତ ହେଲେ ତାହେଲେ ତ ବହୁତ ଦୁଃଖର କଥା ଆଣ୍ଡ ଭାରତ ପାଇଁ ଭାରି ଚିନ୍ତାଜନକ। ଭାରତର ବହୁତ କ୍ଷତି। ଆମର ଯେଉଁ ପ୍ରଡକ୍ସନ୍ ଅଛି, ଆମର 40%, 50% ଆମେ ତେଲ ଉପରେ ଡିପେଣ୍ଡ କରୁଛୁ। ତେଲଟା ହେଉଛି, ଆପଣ ଜାଣିଛନ୍ତି, ୱାର୍ଲଡର 30% ଅଏଲ୍ ସେ ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ସେ ଯେଉଁ ହରମୁଜ ଏରିଆରେ ଆସୁଛି, ତାର ଏବେ ବି ଇରାନର କଣ୍ଟ୍ରୋଲରେ ଅଛି। ଏବଂ ଯେଉଁ ପ୍ରକାର ଆପଣ ବୋମା ମାଡ଼ା ହେଉଛି ଯେଉଁଠି ବିଭିନ୍ନ ଜାଗାରେ, ସେଥିରେ କେହି ଆଉ ସାହସ କରିବେନି ଜାହାଜ ଆଣିବା ପାଇଁ। ତ ଆପଣ ଦେଖିବେ, ବର୍ତ୍ତମାନ ଭେନେଜୁଏଲା ପାଖରେ ଅଛି ଅଏଲ୍ ଏବଂ ଆମେରିକା ପାଖରେ ଅଛି। ତ ସେମାନେ ସେ ଡିକ୍ଟେଟ୍ କରିବେ ଏବଂ ପ୍ରାଇସ୍ ରାଇଜ୍ ହେବ, ନମ୍ବର ୱାନ୍। ନମ୍ବର ଟୁ, ଏକ୍ସପୋର୍ଟ ବହୁତ ଆଘାତ ହେବ। ଆଉ ଥାର୍ଡ଼ଲି, ଆପଣ ଦେଖନ୍ତୁ, ଆଜି ଆମର ଦେଖିଲେ ଯେ ଆମ 350ଟା ଫ୍ଲାଇଟ୍ ଇଣ୍ଡିଆର ଆପଣଙ୍କର ଫ୍ଲାଇଟ୍ସ ଆପଣଙ୍କର ଆଜି କ୍ୟାନସଲ୍ ହେଇଛି, 350 flights to Gulf ସେ ରୁଟ୍ରେ।
ସେ ରୁଟ୍
ଗୋଟେ ଦିନର କଥା କହୁଛି ମୁଁ। ତ କେତେ କ୍ଷତି ହେବା ବାଟ ଜାଣିଛନ୍ତି? ବର୍ତ୍ତମାନ ଆଜି ଦୁବାଇରେ ପ୍ରତ୍ୟେକ ଏୟାରପୋର୍ଟରେ, ଆବୁଧାବି ନେଇକରି ଯେତେ ଗୁଡ଼ା ଏୟାରପୋର୍ଟ ଅଛି, ତାଙ୍କର ୟୁଏଇରେ ଛଅ ସାତଟା ଏୟାରପୋର୍ଟ ତାକୁ ବୋମା ହେଇଛି ଆଣ୍ଡ ୟୁଏଇ ସେଣ୍ଟର। ତାପରେ ଆହୁରି ଜାଣିଥିବେ, ଆପଣଙ୍କର ଫରେନ୍ ରେମିଟାନ୍ସ ଆମଠୁ ଆମର 90 ଲକ୍ଷ ଲୋକ ଆପଣ ଗଲ୍ଫ କଣ୍ଟ୍ରିରେ ଅଛନ୍ତି, ହିନ୍ଦୁ ମୁସଲିମ ସମସ୍ତେ ମିଶିକିରି ଅଛନ୍ତି। ସେଇଠୁ ଯେଉଁ ରେମିଟାନ୍ସ ଯେଉଁ ଆସୁଛି, ଯେଉଁଥିରେ ଆପଣଙ୍କ ଯେଉଁ ଫରେନ୍ କରେନ୍ସି ଯେଉଁ ରିଜର୍ଭ ଅଛି, ସେଥିରେ ବି ଆଘାତ ହେବ, ଲୋକଙ୍କର ବହୁତ କ୍ଷତି ହେବ। ନା, ଆମେ ଗଲ୍ଫ କଣ୍ଟ୍ରିଜକୁ ବେଶୀ ଏକ୍ସପୋର୍ଟ କରୁଛୁ। ଆମେ ସେଠୁ ଆମ ଯେଉଁ ଖାଇବା ତେଲ ସେଠୁ ଆସୁନି, ଆମ ଇଣ୍ଡୋନେସିଆ, ମାଲେସିଆ ଏବଂ ବିଭିନ୍ନ ଅଲଗା ଅଲଗା କଣ୍ଟ୍ରିରେ ଆସୁଛି ଏବଂ ଆମେ ବେଶୀ ଏକ୍ସପୋର୍ଟ କରୁଛୁ। ସେଥିପାଇଁ ଯେଉଁ ଗଲ୍ଫ କଣ୍ଟ୍ରିଜକୁ ଆପଣ ଆମ୍ବ ବି ସେଠି ଯାଏ, ଭେଜିଟେବଲ୍ସ ଯାଏ, ମାଛ ଯାଏ, ବହୁତ ଗୁଡ଼ା ଜିନିଷ ଯାଏ, ଲଟ୍ସ ଅଫ୍ ଯାଏ, ଆପଲ୍ସ ଗୁଡ଼ା ବି ଯାଉଛି ସେଠି। ତ ସେଥିରେ ସବୁ ଇମ୍ପାକ୍ଟ ପଡ଼ୁଛି ଏବଂ ଆମେ ଯେଉଁ ଲୋକମାନେ ଷ୍ଟ୍ରାଣ୍ଡେଡ଼ ହୋଇ ରହୁଛନ୍ତି, ଆମ ସେଠୁ ପଇସା ରେମିଟ୍ କରିପାରିବେନି। ଯଦି ବିଧ୍ୱଂସ ହେବ ରେଭିନ୍ୟୁରେ ତାଙ୍କର ଇକୋନୋମି ଆଘାତ ହେବ। ଆମର ଯେଉଁ ଲୋକମାନେ କାମ କରୁଛନ୍ତି, ସେଟାକୁ ତାଙ୍କର ତା ଉପରେ ତାଙ୍କୁ ଛଟେଇ ହେବ। ତ ଏଗୁଡ଼ାକ ତ ହେବ ହେବ। ଦ୍ୱିତୀୟ କଥା, ଆପଣ ଦେଖିବେ, ପୁରା ଗ୍ଲୋବକୁ ଦେଖିଲା ବେଳକେ Middle East is providing the basis. ସେଟା ଲିଙ୍କ ଆମର ଏଇଟା ୟୁରୋପ ସହିତ ଲିଙ୍କ କରୁଛି, ଆମକୁ ଏସିଆ ସହିତ ଲିଙ୍କ କରୁଛି ସେଟା ଏରିଆଟା। ତ ଏଣ୍ଟାୟାର ରୁଟ୍ ଆପଣ ୟୁରୋପ ସହିତ ଯେଉଁ ଆପଣଙ୍କର ସି ଟ୍ରେଡ୍ଟା, ସେଟା ବି ଆଘାତ ହେବ ଏବଂ ଅଲରେଡ଼ି ଏୟାର ଟ୍ରେଡ୍ ବି ଆଘାତ ହେବାର ସମ୍ଭାବନା ଅଛି, କିନ୍ତୁ ସେପଟେ ଆପଣ ଯାଉଛି ଫ୍ଲାଇଟ୍ ଗୁଡ଼ାକ, ସେଟା ଆମର ଭାରତବର୍ଷର ବହୁତ କ୍ଷତି ହେବ ସେଥିରେ। ଏବଂ ଭାରତବର୍ଷକୁ ପଜିଟିଭ୍ ନ୍ୟୁଟ୍ରାଲିଟି ରୋଲ୍ ପ୍ଲେ କରିବା କଥା, ଯେଉଁଟା ସେ କରୁନାହାନ୍ତି। ଆପଣ ନେଗୋସିଏସନରେ କିଛି କରିଛନ୍ତି? ଭାରତବର୍ଷ ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ପ୍ରେସର ପଏଣ୍ଟସରେ ଭାରତବର୍ଷ ସବୁବେଳେ ପଜିଟିଭ୍ ନ୍ୟୁଟ୍ରାଲିଟି ରୋଲ୍ ପ୍ଲେ କରିଛି ଏବଂ ସମାଧାନ କରିବା ପାଇଁ ଚେଷ୍ଟା କରିଛି। କିଛି ମାତ୍ରାରେ ୟୁକ୍ରେନରେ ବି ମୋଦି କିଛି କରିବା ପାଇଁ ଚେଷ୍ଟା କଲେ, ସଫଳ ହେଲେ ନାହିଁ, କିନ୍ତୁ କରିଛନ୍ତି ସେ କଲେ। ତାପରେ ଏବେ ତ ନାହିଁ, ଏବେ ତ ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଚମଚା ହେଇଗଲେ। ଆମର ଫରେନ୍ ପଲିସିଟା ଆପଣ ଦେଖିବେ, ସେ ବିଜେପି କି ହିନ୍ଦୁ ମହାସଭା ହଉ କି ମୁସଲିମ ହିନ୍ଦୁ ମହାସଭା, ଏମାନେ କ'ଣ ଥିଲେ? ଇଂରେଜମାନଙ୍କଠୁ ଦରମା ନେଉଥିଲେ, ଇଂରେଜମାନଙ୍କଠୁ କରୁଥିଲେ, ଟୁ ନେସନ୍ସ ଥିଓରି କରୁଥିଲେ ଏବଂ ଆପଣଙ୍କ ସାବରକର ମଧ୍ୟ ପେନସନ୍ ନେଉଥିଲେ। ବର୍ତ୍ତମାନ ସେ କଥା କରୁଛନ୍ତି। ଇଂରେଜ ପାଖରେ ଯେଉଁ ସରେଣ୍ଡର କରିছে, ବର୍ତ୍ତମାନ ବି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ପାଖରେ ସରେଣ୍ଡର କରିଛନ୍ତି। ସେଥିପାଇଁ ନରେନ୍ଦ୍ର ସରେଣ୍ଡର କହିବାଟା ଗୋଟେ ଛୋଟିଆ ଜିନିଷ ନୁହେଁ, ଗୋଟେ ବିରାଟ ତାର ଗୋଟେ ରହିଛି, ପରାକାଷ୍ଠ ରହିଛି। 100% ମିଛ। ଆପଣ ଗ୍ରୋଥ୍ କଥା କହୁଛନ୍ତି, ଆପଣ କହିଦେଉଛେ ଗ୍ରୋଥ୍ କଥା କହିଲେ ଗୋଟେ ଇକୋନୋମି ଉପରେ ଆସିଲେ, ଇକୋନୋମି ଉପରେ ବହୁତ ଷ୍ଟାଟିଷ୍ଟିକ୍ସ ଅଛି। ଟୋଟାଲ ୱାର୍ଲଡର ଆପଣଙ୍କର ଯେଉଁ ଇନକମ୍ ଅଛି, GDP, that is $112 trillion, $112 trillion। ଆମର ପପୁଲେସନ୍ କେତେ? 1717। ଆମର $17 trillion ହେବା କଥା। ଆମର ଇକୋନୋମି କେତେ? ମାତ୍ର 3 ଟ୍ରିଲିୟନ୍, 4 ଟ୍ରିଲିୟନ୍। ଆମେ ଅଛୁ, ବାହାସ୍ଫୋଟ ମାରୁଛୁ। ଆମର ଜିଡିପି ଗ୍ରୋଥ୍ କେତେ? ଆମର ଜିଡିପି ପୁରା ଆପଣଙ୍କ ବାଂଲାଦେଶରୁ ଆଜିକା ଦିନରେ କମ୍ ଅଛି, ଶ୍ରୀଲଙ୍କାରୁ କମ୍ ଅଛି, ମାଲଦ୍ୱୀପ୍ସରୁ କମ୍ ଅଛି, ଚାଇନାରୁ କମ୍ ଅଛି। କେଉଁଠି ଆମେ ଉନ୍ନତି କରୁଛୁ? ଯେଉଁ ଆପଣଙ୍କ ଷ୍ଟାଟିଷ୍ଟିକ୍ସ ଚେଞ୍ଜ କରେ, ଇଣ୍ଡିଆର ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନଟା କାମ କରୁଛି କି ତାଙ୍କର ବେସ୍?
ବଜେଟ୍, ଏ ଯୋଉ ବଜେଟ୍ ପାସ୍ ହଉଛି, ଏ ସବୁ ପଇସା ତାହେଲେ କୋଉଠୁ ଆସୁଛି? ତାମାନେ ସବୁ ୱାର୍ଲଡ ବ୍ୟାଙ୍କରୁ ଲୋନ୍ କରାହଉଛି?
ଆପଣ ଜାଣିଥିବେ, ଆପଣଙ୍କ 250 ଲକ୍ଷ କୋଟି ଟଙ୍କା ଲୋନ୍ ଅଛି ଆମ ପାଖରେ। ଆମର ଜିଡିପି ଯେତିକି ଅଛି, ସେତିକି ଲକ୍ଷ କୋଟି ଟଙ୍କାର ଆମର ଲୋନ୍ ଅଛି। 2.5 trillion ଡଲାରର ଲୋନ୍ ଅଛି। ଆମେ ଇଣ୍ଟରେଷ୍ଟ ଦେଇ ଦେଇ ହଇରାଣ ହେଇଗଲୁଣୁ। ଆମ ପାଖରେ ମନମୋହନ ସିଂ ସରକାର ସମୟରେ ଆପଣଙ୍କର 50,000 କୋଟି ଟଙ୍କା ଆପଣଙ୍କର ଲୋନ୍ ଥିଲା, ୟୁଏସ୍ ଡଲାର ଥିଲା। ଏବେ କ'ଣ 2.5 ଲକ୍ଷ କୋଟି। ପ୍ରଥମ। ଦ୍ୱିତୀୟ କଥା ହେଲା ଡେଭଲପମେଣ୍ଟ। ମଲ୍ଟି ପଭର୍ଟି ଇଣ୍ଡେକ୍ସ ଆମେ କେଉଁଠି ଅଛୁ? 138ରେ। ଭାରତ ପୁରା ଦୁନିଆରେ ଆମର 138ଟା କଣ୍ଟ୍ରି, ସେ ଭିତରେ ଆମର ନମ୍ବର 193 କଣ୍ଟ୍ରି, ଆମର ସେ ନମ୍ବର ହେଉଛି 138। ଜିଡିପିରେ ଆମେ 140 ନମ୍ବର ଅଛୁ ପର୍ କ୍ୟାପିଟା ଜିଡିପି। ଆମେ ଆମ ଶ୍ରୀଲଙ୍କାଠୁ କମ୍ ଅଛୁ, ବାଂଲାଦେଶଠୁ କମ୍ ଅଛୁ, ମାଲଦ୍ୱୀପ୍ସଠୁ କମ୍ ଅଛୁ, ନେପାଳଠୁ କମ୍ ଅଛୁ, ଚାଇନାଠୁ କମ୍ ଅଛୁ। ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଆମେ ଉନ୍ନତି କରୁ। ଆମର ଗୋଟେ ବର୍ତ୍ତମାନ ହେଇଗଲା, ପାକିସ୍ତାନ ଯଦି ଆପଣ ଦରିଦ୍ର ହେଇଗଲା, ଆମେ କମ୍ ଦରିଦ୍ର, ଆମେ ଖୁସି। This is ଆପଣ HDI, Human Development Index, Manmohan ସରକାର ସମୟରେ ଥିଲା 131, now it has come to 132. Please check the record. ଆମର ଡେଭଲପମେଣ୍ଟ କରୁନୁ, କ'ଣ ହେଇଛି? ଆମର ପପୁଲେସନଟା ଗ୍ରୋ କରୁଛି। ଆମ ଯେଉଁ ଧନୀମାନେ ଅଛନ୍ତି, ସେମାନେ ଗ୍ରୋ କରୁଛନ୍ତି, ରିଚ୍ ମାନେ। ଆପଣ ଆଡାନୀ ଗ୍ରୋ କରୁଛି, ଅମ୍ବାନୀ ଗ୍ରୋ କରୁଛି, ଏମାନେ ଗ୍ରୋ କରୁଛନ୍ତି। ସେଥିପାଇଁ ଆପଣ ଆଭରେଜ ଇନକମ୍ଟା ମିଶାଉଛନ୍ତି। ଗରିବ ଲୋକ, ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣ ଦେଉଛି, ଆପଣ ଯେତେବେଳେ ଆପଣ ମିନିଂଫୁଲ୍ କଥା କହିଛନ୍ତି, 50% ପପୁଲେସନ୍ ଯେଉଁ ତଳ ସ୍ତରରେ ଅଛନ୍ତି, ତାଙ୍କର ହେଉଛି ନ୍ୟାସନାଲ ଇନକମ୍ ଏବଂ ନ୍ୟାସନାଲ ପ୍ରପର୍ଟିରେ ତାଙ୍କର ସେୟାର ହେଉଛି ମାତ୍ର 6% ଏବଂ 10% ଲୋକର ଯେଉଁ ଅଛି ୱେଲ୍ଥ ଅଛି, ସେଟା ହେଉଛି 84%। ଆଉ ବିଡ଼ମ୍ବନା ଏ ହେଉଛି ଯେ ଆପଣଙ୍କ ଜିଡିପି ଆମେ ବେଶୀ ଗରିବ ଲୋକ ଦେଉଛନ୍ତି। ଆଜିକାଲି ଡକାଯିବାର ପ୍ରଶ୍ନ ଉଠୁନି, ସୁଓମୋଟୋ କରିବା କଥା। ଆମ ଇରାନ ସହିତ ସମ୍ପର୍କ ଭଲ, ଆମେରିକା ସହିତ ଭାଷଣ ମାରୁଛନ୍ତି, କହୁଛନ୍ତି ମାଇ ଫ୍ରେଣ୍ଡ ଟ୍ରମ୍ପ ବୋଲି କହୁଛନ୍ତି, ଟ୍ରମ୍ପ ଅବକି ବାର ଟ୍ରମ୍ପ ସରକାର କହୁଛନ୍ତି। ଆପଣ କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି, ମୁହଁ ଫିଟୁନି ଟ୍ରମ୍ପ ସାମ୍ନାରେ, ତାଙ୍କର ମୁହଁ ଫିଟୁନି। ସେ କହୁଛନ୍ତି 5 ଫ୍ଲାଇଟ୍ ମାର ଦିଆ, ହଁ ମାର ଦିଆ। ऑपरेशन सिंदूर में हमने सीज फायर करा, चुप मोदी जी। जो କହିଲେ ୟେସ୍ ସାର୍, ୟେସ୍ ସାର୍, ତାଙ୍କ ପାଟି ଏଥିପାଇଁ ଫିଟୁନି, ତାଙ୍କର ଚାବିକାଠି ତାଙ୍କ ହାତରେ ଅଛି। ଠିକ୍ ରାହୁଲ ଗାନ୍ଧୀ ଠିକ୍ କହୁଛନ୍ତି, ଏପଷ୍ଟାଇନ୍ କେସ୍ଟା ରହିଛି ଏବଂ ଅଡାନୀ କେସ୍ଟା ରହିଛି, ଆଉ କ'ଣ କ'ଣ ଅଛି ମୁଁ ଜାଣିନି। ସେଥିପାଇଁ ଟ୍ରମ୍ପର ଯାହା କହିବେ ତାହା କରିବେ। ନା ନା, ଭାରତ ପଢ଼ି ସାରିଛନ୍ତି, ମୁହଁ ଭାରତ ଖୋଲିବନି। ଭାରତ ଆପଣ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଚମଚା ଅଫ୍ ଟ୍ରମ୍ପ।
ହଁ, ସେମାନେ
ସେମାନେ ଇଣ୍ଡିଆ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବଡ଼ ଷ୍ଟେଟମେଣ୍ଟ ଦେଉଛି, ଏ ଷ୍ଟେଟମେଣ୍ଟଟା ଆପଣ ହାଇଲାଇଟ୍ ବି କରନ୍ତୁ। ଯେଉଁ ପ୍ରଧାନମନ୍ତ୍ରୀ କୌଣସି ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତିର କଣ୍ଟ୍ରୋଲରେ କି ବିଜନେସମ୍ୟାନର କଣ୍ଟ୍ରୋଲରେ ଆସନ୍ତି, ସେ ତାର ମୋରାଲ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ ଗୋଟେ ଦିନ ପ୍ରଧାନମନ୍ତ୍ରୀ ରହିବା ପାଇଁ। ଆମେ ଚାହୁଁନା ଏମିତି ପ୍ରଧାନମନ୍ତ୍ରୀ ଯିଏକି କାହା ଦ୍ୱାରା କାହା ଦବଦବାରେ ଆସିକି ସେ ଭୁଲ ନିଷ୍ପତ୍ତି ନେଇ ଆଉ ଦେଶ ବିରୋଧୀ ନିଷ୍ପତ୍ତି ନେବା, ଯେମିତି ଆପଣ ଡିଲ୍ଟା ହେଇଛି, ଆପଣଙ୍କର ଟ୍ରେଡ୍ ଡିଲ୍ଟା ହେଇଛି। ୟା ଉପରେ ମୁଁ ଜାଣିନି, ତାପରେ ନିଷ୍ପତ୍ତି ଦେଇପାରିନି। ମୋ ବିଚାର ଚାବିକାଠିଟା ଟ୍ରମ୍ପ ପାଖରେ ଅଛି,
ଆମେରିକା।
FBI ଆଉ CIA ପାଖରେ ଅଛି।
ଅଷ୍ଟ୍ରେଲିଆ ହାତରେ ନାହିଁ।
ଅଷ୍ଟ୍ରେଲିଆ ହାତରେ ନାହିଁ। ଅଷ୍ଟ୍ରେଲିଆ ସହିତ ଭଲ ସମ୍ପର୍କ ଆମର, ତାଙ୍କ ରାଷ୍ଟ୍ରପତି ବି ମୋଦିଙ୍କୁ ଟିକେ ରେସ୍ପେକ୍ଟ କରନ୍ତି, ମୁଁ ଜାଣିଛି। ସେ ଅଷ୍ଟ୍ରେଲିଆରେ କିଛି ଚାବି କାଟି ନାହିଁ, କେଉଁଠି ଲୁଚେଇ ରଖିଥିବେ ଆପଣ ସିନ୍ଧୁକ, ସେଇଟା ଅଲଗା କଥା। ଏଠି ଏପଷ୍ଟାଇନ୍ର କିଛି ଗୋଟେ ସିକ୍ରେଟ୍ ଥିବ ହେଲେ ମୁଁ ସେ କଥା ଜାଣିନି।
ତେବେ ଟ୍ରମ୍ପଙ୍କ ପାଖରେ ଅଛି ଚାବିକାଠି।
100% କହୁଛନ୍ତି। ମୁଁ ମୋ ଫ୍ରେଣ୍ଡର କ୍ୟାରିୟରଟା ମୁଁ ସ୍ପଏଲ୍ କରିବା ପାଇଁ ଚାହୁଁନାହିଁ। ତାମାନେ କ'ଣ ହେଉଛି, ସେ କରିପାର, ତାଙ୍କ ସକ୍ଷମତା ଅଛି ଏବଂ ସେ ବର୍ତ୍ତମାନ କିଛି କାରଣ ପାଇଁ କରୁନାହାନ୍ତି। କାହିଁ କରୁନାହାନ୍ତି? ମୁଁ ଯାହା କହୁଛି ସେ ମୋଦି କରୁଛନ୍ତି, ଯାହା ଆଦେଶ ଦେଉଛି ମୋଦି କରୁଛନ୍ତି, ମୁଁ କାହିଁକି ଚେଞ୍ଜ କରିବି?